ନୂଆ ଆଇଆଇସି ସାର୍ ଆସିକି ଜଏନ୍ କରିବେ, ଏପର୍ଯ୍ୟନ୍ତ ସାରଙ୍କ ଚାମ୍ବରଟା ସଫା ହେଇପାରିଲାନି। First impression last long. ପ୍ରଥମରୁ ସାରଙ୍କ ମୁଡ୍ ଯଦି ଖରାପ ହେଇଗଲା, ଗଲା ଲୋ ଗଲା। ଆମ ଘଇତା ମାଇପକୁ ଆଉ ଏକାଠି ରଖେଇଦେବେନି। ଶାଳୀ ମାଇକିନା, ଶାଳୀ ମାଇକିନା, ଘରେ ଯାହା ଥାନାରେ ସେଇଆ। କୋଉଥିରେ ଟିକେ ପଞ୍ଚୁଆଲିଟି ନାହିଁ, ଉପର ଅଫିସରକୁ ସମ୍ମାନ ଦେଇ ଶିଖିନି, କୋଉଥିରେ ଶାଳୀର ବୁଝାମଣା ନାହିଁ। କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ!
ୟାହୁ!
କାଦମ୍ବିନୀ, ଏଇ ଏଇଟା ତମ ବୋପା ଘର ନୁହଁ, ଏଇଟା ହଉଛି ଥାନା।
ଏଇ! ମୋ ବାପା କାହିଁ ଧଇଲ? ମୋ ବାପା ଧରିବ ତମେ କିଏ? ମୋ ବାପା ଉପରେ ତମର ଅଧିକାର କଣ ଅଛି?
କହେକାର କି? ଏ କାଦମ୍ବିନୀ, ଏଇଟା ହଉଛି ଥାନା। ଏ ଥାନାରେ ମୁଁ ହଉଛି ହେଡ ହାବିଲଦାର, ଆଉ ତମେ ହଉଛ ଗୋଟେ ସାମାନ୍ୟ ହୋମଗାର୍ଡ। ବୁଝାମଣା ରଖିବନି, ମୋ ପେଟ ଚଢିବ। ବୁଝାମଣା ରଖ।
ବୁଝାମଣା ନ ରଖିଲେ କଣ କରିବ?
ଚାକିରି ଖାଇଦେବି।
ତମର ଦାନ୍ତ ଅଛି, ତମେ ପୁଣି ଖାଇବ ଚାକିରି?
ହଁ।
ତମେ ଚାକିରି ଖାଇଲେ ମୋ ଘରେ ରହିବି, ଟୋକାଙ୍କୁ ଧରି ରିଲ୍ସ କରିବି, ଭାଇରାଲ ହେବି। ଆଉ ଥରେ ଭାଇରାଲ ହେଇଗଲେ ତୁମ ଡ୍ୟାସ୍ ଛୁଇଁ ପାରିବିନି, ରୋଷେଇ କରିବିନି, ଉପାସ ରହିବି।
ଏ, କହେକାର କିଏ? ଯାଉନୁ ଇଲୋ, ଯା ଯା, ମୁଁ ତ ଯାଉଛି, ତୁ ଯାଇନୁ କାହିଁକି? ଏଇ, ତୁ ଗଲେ ତୋ ସାନ ଭଉଣୀ ଚାନ୍ଦିନୀ ଆସିବ, ମୋ ପାଖରେ ରହିବ, ମୋ ପାଖରେ ରୋଷେଇ କରିବ, ଖାଇବ, ପିଇବ, ଶୋଇବ। କହେକାର କିଏ?
ଗୋଟେ ମାଇଲା ବେଳକୁ କୁକୁର ଭଳିଆ କିଏ କିଏ ହଉଛୁ। କହିଲା କଣ ନା କରେ କରା କେ। କଣ କହିଲୁ ବାଡ଼ିଖିଆ? ମୋ ସାନ ଭଉଣୀ ଚାନ୍ଦିନୀ ଆସିବ, ତୋ ପାଖରେ ରହିବ, ଖାଇବ, ପିଇବ, ଶୋଇବ ଇତ୍ୟାଦି ଇତ୍ୟାଦି। ରେପ୍ କେସ୍ ଦେବି। ଆଇଏସ୍ ସାର୍ ଆସନ୍ତୁ, ତୋ ନାଁରେ ମୁଁ ରେପ୍ କେସ୍ ଦେବି।
ଏ କାଦମ୍ବିନୀ, କାଦମ୍ବିନୀ, ଥୟ ଥର ଚଢନି। ଶୁଣ।
ଶୁଣିବିନି।
ଏ ଶୁଣ କାଦମ୍ବିନୀ।
ଶୁଣିବିନି ବା କହିଲି।
ଷ୍ଟାଫ ମାନେ ଅଛନ୍ତି, ଆମ ବୁଝାମଣା ଭୁଲ ହେଇଯିବ। ହଉ ଯା, ତମକୁ ମୁଁ ପୁରା ଦେଶୀ ଷଣ୍ଢ କରିକି ଛାଡ଼ିଦେଲି। ଯାହା କରିବା କଥା କର, ହେଲେ ଟିକେ ବୁଝାମଣାରେ କରିବ।
ବୁଝାମଣା ମୋର ଅଛି, ତମେ ମୋ ବୁଝାମଣାକୁ ବିଗାଡ଼ି ଦଉଛ।
ଏ କାଦମ୍ବିନୀ, ନୂଆ ଆଇଆଇସି ସାର୍ ଆସିବେ। ଆମ ଭିତରେ ବୁଝାମଣା ଠିକ ନ ରହିଲେ ଆମ ଦି ଜଣଙ୍କୁ ଅଲଗା କରିଦେବେ। ଆମ ଦି ଜଣଙ୍କ ଭିତରେ ବୁଝାମଣା ରହିବା ଦରକାର। ଆଉ ସେ ବୁଝାମଣା କେମିତି ଠିକ ରହିବ, ସେ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା, ତାପରେ କାର୍ଯ୍ୟରେ ମନୋନିବେଶ କରିବା। କାଦମ୍ବିନୀ, ଆସ ଆସ।
ଯିବି।
ଏ, ଆସିଲ କାହିଁକି? ଆସ ଆସ ଆସ।
ହଉ କୁହ।
କାଦମ୍ବିନୀ, କାଦମ୍ବିନୀ, ଏଇ ଆମ ବାହାଘର କେତେ ମାସ ହେଲା?
9 ମାସ।
ଏଇ 9 ମାସ ଭିତରେ ଆମ ଭିତରେ କିଛି ଘଟଣା ଘଟିଛି କି?
ନା।
ଚତୁର୍ଥୀ ରାତିରେ ଖଟ ଉପରକୁ ଉଠୁ ଉଠୁ ମନ୍ତ୍ରୀ ସାରଙ୍କ ଫୋନ ଆଇଲା। ହଠାତ୍ ମୁଁ ଡ୍ୟୁଟିରେ ପଳେଇଗଲି। ତମେ ମନରେ କିଛି ଭାବିଲନି? କାହିଁକି ଭାବିଲନି ନା ଆମ ଭିତରେ କିଛି ଗୋଟେ ବୁଝାମଣା ଅଛି। ତାପରେ ମନ୍ତ୍ରୀ ସାର୍ ଘରକୁ ପଳେଇଲେ। ମୁଁ ଘଣ୍ଟାକ ପାଇଁ ଘରକୁ ଆସି ଦେଖିଲା ବେଳକୁ ତମେ ଟୋକାଙ୍କ ସାଙ୍ଗରେ ରିଲ୍ସ କରିକି ଆମ ପାଳ ଗଛଟାକୁ ପୁରା ବେଙ୍ଗଳା ପକେଇ ଦେଇଛ। ଶଳା, ମୁଁ ଯୋଉ ରଙ୍ଗାଣିଆ ହେଇକି ଥିଲି, ସେବେଳେ ତମେ ମତେ ଟିକେ ବି ଛୁଇଁଲନି। ତଥାପି ମୁଁ କିଛି ଭାବିଲି କି?
ନା।
କାହିଁକି ଭାବିଲିନି?
କାହିଁକି ନା ତମର ମୋର ବୁଝାମଣା ଅଛି।
ତାପରେ ତମ ଘର ପାଖରେ ମୋର ଡ୍ୟୁଟି ପଇଲା। ମାସେ କାଳ ତମ ଘରେ ରହିଲି। ତମ ଭଉଣୀ ସାଙ୍ଗରେ ମୋର ଖେଳ ହେଇଗଲା। ତମେ ସବୁ ଜାଣିଲ, ସ୍ପଟ ଉପରେ ଧରିଲ। ତଥାପି ତମେ ମନରେ କିଛି ଭାବିଲ କି?
ନା।
କାହିଁକି ଭାବିଲନି ନା ଆମ ଭିତରେ କିଛି ଗୋଟେ ବୁଝାମଣା ଅଛି।
ପେଲ ନା, ମୁଁ କହୁଛି ଶୁଣ।
କୁହ।
ଯୋଉଦିନ ଚତୁର୍ଥ ଦିନ, ମାନେ ଆମର ଚତୁର୍ଥ ଦିନ ଡ୍ୟୁଟି ପଳେଇଲ, ମନ୍ତ୍ରୀଙ୍କ ସାଙ୍ଗରେ ଡ୍ୟୁଟି ପଳେଇଲ, ମୁଁ ମନ ଦୁଃଖ କଲି କି?
ନା।
ଜମା ମନ ଦୁଃଖ କଲିନି। କାହିଁକି ମନ ଦୁଃଖ କଲିନି? କାହିଁକି ନା ତମର ମୋର ବୁଝା।
ଗର୍ଭ। ତମେ କିଛି କହିବ କି? କାହିଁକି କହିବନି? କାହିଁକି ନା ଆମ ଘଇତା ମାଇପଙ୍କର ବୁଝାମଣା ଅଛି।
ଶାଳୀ ବଜାତି ଓହ୍ଲେଇ ମାଇକିନା ଚୁଙ୍ଗା ସାଙ୍ଗରେ ଖେଳ କରିକି ତୁ ଏବେ 4 ମାସର ଗର୍ଭବତୀ।
ବର୍ତ୍ତମାନ ମୁଁ ଯଦି କୋଉ ଟୋକାକୁ ନେଇକି ମାସେ ବୁଲି ବାଲିକି ଟିକେ ଦୁଃଖ ସୁଖ ହେଇକି ଆସିବି, ମୋ ଘଇତା କିଛି କହିବନି। କାହିଁକି କହିବନି? କାହିଁକି ନା ମୋ ଘଇତା ମାଇପର ବୁଝାମଣା ଅଛି।
ବୁଲି ବାଲିକି ଚରୁଥା, ମୋର ହେଇକି ପଡିଥା।
ବାସ୍।
ସେ ଘଇତା ମୁଁ ନୁହଁ ଲୋ, ଓହ୍ଲେଇ ମାଇକିନା।
ତମେ ମୋ ଭଉଣୀ ସହିତ ଖେଳ କଲେ ବୁଝାମଣା, ମୁଁ ଖେଳ କଲେ ବାଟବଣା। ଏଠି ସବୁ ବିକା କିଣା। ତମେ କର, ମୁଁ ବି କରୁଛି।
ଏ ଫଟାଇ ଦେବି ତ ଗୁଡ ବଣା।
ଥାନା କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ। ମରିଗଲେ, ମରିଗଲେ, ମରିଗଲେ। ମରିଗଲେ, ମରିଗଲେ, ମରିଗଲେ। ଜରା ହୋମଗାର୍ଡକୁ ହାବିଲଦାର ଷଣ୍ଢ ଲଢ଼େଇ। ଆଜି ଗୋଟେ କିଏ ମରିବ, ମରିବ ଗୋଟେ କିଏ।
କାଦମ୍ବିନୀ, ବୁଝାମଣା ଭୁଲ ହେଇଗଲା।
କଣ କଲୁ ରେ ଚଣ୍ଡାଳ? ମୋ ମୌସୁମୀଟାକୁ ଭାଙ୍ଗିଦେଲୁ। ଏତେ ମାଡ଼ ଖାଇଲା ପରେ ବି ମୌସୁମୀ ଆଣିଥିଲି, ମୋ ମୌସୁମୀଟାକୁ ଭାଙ୍ଗିଦେଲୁ। ତୋ ଚାକିରି ଖାଇଦେବି ବେ।
ସାର୍, ସାର୍, ଆପଣ ଆମ ନୂଆ ଆଇଆଇସି ବିସ୍ମୟ ସାର୍?
Yes.
Sir, ମୁଁ ଏ ଥାନାର ହେଡ ହାବିଲଦାର ବତାସ ଛାଟେ।
ହଁ।
ସାର୍, ମୁଁ ଲେଡି ହୋମଗାର୍ଡ କାଦମ୍ବିନୀ ଖଟେଇ।
କାଦମ୍ବିନୀ ଖଟେଇ, ଦେବି ତମ ଦି ଜଣଙ୍କର।
କାଦମ୍ବିନୀ, କାଦମ୍ବିନୀ, ଆଉ ବୁଝାମଣା ନାହିଁ। ଶୀଘ୍ର ସାରଙ୍କ ସେବାରେ ଲାଗି ପଡ଼। ସାରଙ୍କୁ ଶୀଘ୍ର ସ୍ପେଶାଲ ରୁମକୁ ନେଇଯାଅ। ସାର୍, ସାର୍, ଆପଣ ହଟ୍ ନେବେ ନା କଣ ନେବେ ସାର୍?
ସାର୍, ଯାହା ନେବେ ଆମେ ବୁଝାପଡ଼ାରେ ଦିଆ ନିଆ ହବ। ଆସନ୍ତୁ ସାର୍, ଆସନ୍ତୁ। ଆପଣ ଯାହା ନେବେ ସବୁ ଦେବି। ଆସନ୍ତୁ।
ଶାଳୀ ମାଇକିନା ମୋର ପୁରା ବୁଝାମଣା କରିବାରେ ମାଷ୍ଟର ଆଉ। ହେଇ ମାଇକିନା କଣ କଲା, ଚୁଙ୍ଗା ସାଙ୍ଗରେ ଖେଳ କରିକି 4 ମାସର ଗର୍ଭବତୀ। ନା, ମୁଁ ବରଂ କଣ୍ଟ୍ରୋଲ ନ କରିକି ଚଟାଣ ଫଟେଇ ଦେବି, ମୋ କାଦମ୍ବିନୀର ସେ ଭୁଲ ହବନି। ନାଇଁ ନାଇଁ, ବୁଝାମଣା କରିବ ହେଲେ ଘଟଣା ଘଟେଇବନି। ଏ ସିଏ ଯାହା ବି ହଉ ବା, ନୂଆ ଆଇଆଇସି ସାର୍ଙ୍କୁ କହିକି କାଦମ୍ବିନୀର ପ୍ରମୋସନ କରିଦେଲେ କଥା ସରିଲା। ଖାଲି ହୋମଗାର୍ଡରୁ କନେଷ୍ଟବଳ ହେଇଗଲେ ଆମ ଦି ଜଣଙ୍କର ବୁଝାମଣା ଠିକ ରହିବ।
ହାବିଲଦାର।
ଇଏ ଭାଇ, ଏଇ, ଭିତରୁ କଣ ପଇସା ଆସିବୁ? ବାରସ ସାରେ ଭିତରେ ବୁଝାମଣାରେ ବ୍ୟସ୍ତ ଅଛନ୍ତି, ଆସିଲେ କାମ ହବ।
ହାବିଲଦାର ମୁଁ।
ଆରେ କହିଲି ପରା, ବାହାରେ ବସ, ଅଧଘଣ୍ଟା ପରେ ଯାଇକି ଡାକିବି।
Oh, you shut up!
You shut up! Hey, myself head Havildar Batas Chhati. ଆଚ୍ଛା, କଣ ହେଇଛି? କଣ ହେଇଛି? ଭଉଣୀ ଫେରାର ହେଇଯାଇଛି ନା ମାଇକିନା କାହା ସାଙ୍ଗରେ ପଳେଇ ଯାଇଛି? ଆ ଯାଉ, ଆଜିକାଲି ତ ଟ୍ରେନିଂ ସେଇଆ ଚାଲିଛି, ୟାକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ତାକୁ। ଏଇ ଶୁଣ, କଣ ହେଇଛି ଏଫଆଇଆର ଲେଖ, ବାହାରେ ବସ, ସାର୍ ଆସିଲେ କାମ ହବ।
Oh, you rascal!
ତୁ କିଏ ବେ? କଣ ଶଳା ମୋ ଉପରକୁ ହାତ ଉଠେଇଲୁ? ଆଜି ବାଡ଼େଇକି ଶଳା ତାକୁ ଫେର ମାରିଲୁ ବେ।
24 ଘଣ୍ଟା ଭିତରେ ତୁ ଏ ଥାନାରୁ ଯିବୁ।
ଏଇ, କଲର ଛାଡ଼ କହୁଛି, ତା ନହେଲେ ନୂଆ ଆଇଆଇସି ସାର୍ଙ୍କୁ କହିକି ତୋ ନାଁରେ ଏମିତି ଦଫା ଲଗେଇବି, ଶଳା ଦେଢ଼ ମାସ ଭିତରେ ରହିବୁ।
ଡାକ।
କାହାକୁ?
ଡାକ ତୋ ନୂଆ ସାରଙ୍କୁ ଡାକ।
କଲର ଛାଡ଼ୁନୁ।
ଆବେ, ଡାକ ତୋ ସାରଙ୍କୁ।
କଣ ହେଲା? ଥାନା ଭିତରେ ବୁଝାମଣା ନାହିଁ।
ମୁଁ ତମ IIC ସାରଙ୍କ ବାପା।
ସାର୍, ଆମର ଭୁଲ ହେଇଗଲା ସାର୍।
ତମ ଦିଟାକୁ ମୁଁ ଆଜି ସସ୍ପେଣ୍ଡ କରିବି।
ନାଇଁ, ସସ୍ପେଣ୍ଡ କଲେ ଖାଇବାକୁ ପାଇବେନି, ଛର ହେଇ ମରିଯିବ।
ତମେ ଜାଣିନ ବାବା, ଏ ଦିଟା ଅଭଦ୍ରାମିର ସୀମା ଟପି ଯାଇଛନ୍ତି।
ନାଇଁ ରେ ବାପା, ଏ ଝିଅଟା ଏ 5 ମିନିଟ୍ ଭିତରେ ମୋର ଯୋଉ ସେବା ଶୁଶ୍ରୂଷା କରିଛି, କହନା, ମୁଁ ପଞ୍ଚଆତ୍ମା ଶାନ୍ତି କରିଦେବି। ଏ ଦିଟାକୁ ତୁ କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ।
ଠିକ ଅଛି, ଏ ଉଠ। ବାବା, ମୁଁ ଡ୍ରାଇଭରକୁ କହିଦେଇଛି, ସେ ତମକୁ ନେଇ ଗାଁରେ ଛାଡ଼ିଦବ। ତମେ ଯାଅ।
ମୁଁ ଆସୁଛି ରେ। ବୁଝାମଣା ଅଧା ରହିଲା, ଫୁଲ ହବ ଆଉ।
ମଝିରେ ମଝିରେ ଟିକେ ଆସିବେ।
ଓଇ ଛାଡ଼, ଭିତରକୁ ଯାଅ, ଭିତରକୁ ଯା କହିଲି। ଆଚ୍ଛା ହାବିଲଦାର।
ମୋ ନାଁ ବତାସ ଛାଟେ ସାରେ।
ବତାସ ଛାଟେଇ?
ଆଜ୍ଞା ସାର୍।
ଆଚ୍ଛା ବତାସ, ଏଠିକାର ଖବର କଣ?
ସାରେ, ଏ ଏରିଆରେ କେବଳ ରାଜା ସାହେବ ଲୋକମାନଙ୍କ ରାଜ ଚାଲେ ଆଜ୍ଞା। ନେଲେ ଭଲ, ନ ନେଲେ ମଲ।
ମାନେ?
ରାଜା ସାହେବ ଲୋକମାନଙ୍କ ସହିତ ସାଲିସ କଲେ ଆପଣ ମାଲାମାଲ ହେବେ, କୋଠା ଉପରେ କୋଠା ବାଡେଇବେ, ରାଜଧାନୀରେ ପ୍ଲଟ କିଣିବେ। ଆଉ ଯଦି ବୁଝାମଣା ନ କଲେ ହଣା ଖାଇବେ।
ଓ, I C.
ଆଜ୍ଞା ସାର୍।
ଆଚ୍ଛା, ଆଉ ସବୁ?
ଆରେ, ଏଇ ପାଖରେ ଗୋଟେ ରଙ୍ଗ କୋଠି ଅଛି ଆଜ୍ଞା। ସେଠି ରାଜା ସାହେବ ମାନଙ୍କ ଠାରୁ ଆରମ୍ଭ କରି ଥାନା ଷ୍ଟାଫ ପର୍ଯ୍ୟନ୍ତ ସମସ୍ତେ ସେଠି ନର୍ତ୍ତକୀ ମାନଙ୍କ ସହିତ ରୋମାନ୍ସ କରନ୍ତି।
ଯାହା ହଉ, ପ୍ରତିଦିନ ରାତିରେ ଦେହର ଦରଜଟା କମିଯିବ।
ଆରେ, ରୋମାନ୍ସଟା ଯଦି ବଢିଗଲା, ଆପଣଙ୍କ ଦେହର ଦରଜ ଏତେ ବଢିଯିବ ଯେ ଆପଣ ଆଉ ଜମା ଉଠି ପାରିବେନି। ଏଠି ରାଜା ସାହେବଙ୍କ ଠାରୁ ଆଉ ଜଣେ ଡେଞ୍ଜର ମ୍ୟାନ ଅଛି ଆଜ୍ଞା।
Danger man?
ନର୍ତ୍ତକୀ ମାନଙ୍କ ସହିତ ଯଦି ରୋମାନ୍ସ ବଢେଇ ଦେଲେ, ସେ ଡେଞ୍ଜର ମ୍ୟାନ ଆପଣଙ୍କୁ ହାଣି ଦବ।
କିଏ ସେ ଡେଞ୍ଜର ମ୍ୟାନ?
ଭଗବାନଙ୍କ ଦ୍ୱିତୀୟ ଅବତାର ପର୍ଶୁରାମ।
ପର୍ଶୁରାମ?